2004 ମସିହାରେ ଆସିଥିବା ରନ୍ ଫିଲ୍ମର ଆପଣ ସେ କୌଆ ବିରିୟାନୀ ବାଲା ସିନ୍ ନିଶ୍ଚୟ ଦେଖିଥିବେ। ସେଇ ସିନ୍ରେ କିନ୍ତୁ ଆପଣ ଗୋଟେ ଜିନିଷ ଅନୁମାନ କରିନଥିବେ, ଗୋଟେ ବହୁତ ବଡ଼ ଜିନିଷ। ସେଇ ସିନ୍ରେ ଜଣେ ଅଭିନେତା ଅଛନ୍ତି ଯିଏ ଆଜି ସୁପରଷ୍ଟାର, କିନ୍ତୁ ସେତେବେଳେ ତାଙ୍କୁ କେହି ଚିହ୍ନି ନଥିଲେ। 2012ରେ ଯେତେବେଳେ ଗ୍ୟାଙ୍ଗସ୍ ଅଫ୍ ୱାସିପୁର ଆସିଲା, ସେତେବେଳେ ହିଁ ଜାଣିଲେ କି ପଙ୍କଜ ତ୍ରିପାଠୀ ବୋଲି ଜଣେ ଅଭିନେତା ଅଛନ୍ତି। ବିହାର ଗୋଟେ ଛୋଟ ଗାଁରୁ ମୁମ୍ବାଇ ଆସି ଷ୍ଟ୍ରଗଲ୍ କରି ଆଜି ପଙ୍କଜ ତ୍ରିପାଠୀ ଏତେ ବଡ଼ ଅଭିନେତା ପାଲଟିଛନ୍ତି ଯେ ତାଙ୍କ ପାଖରେ ଡେଟ୍ସ ନାହିଁ। ଗୋଟେ ସମୟ ଥିଲା, ଗୋଟିଏ ମିନିଟ୍ କିମ୍ବା 2 ମିନିଟ୍ ସ୍ଲଟ୍ରେ ଅଭିନୟ ପାଇଁ ୟା ତା ଘରକୁ ଯାଇ ୟା ତା ଷ୍ଟୁଡ଼ିଓକୁ ଯାଇ ରିକ୍ୱେଷ୍ଟ କରୁଥିଲେ, ନିବେଦନ କରୁଥିଲେ ପଙ୍କଜ ତ୍ରିପାଠୀ। କିନ୍ତୁ ଆଜି ସମୟ ବଦଳିଛି ଏବଂ ଏଇଥିପାଇଁ ବଦଳିଛି କାରଣ ପଙ୍କଜ ତ୍ରିପାଠୀ ଦିନ ରାତି ପରିଶ୍ରମ କରିଛନ୍ତି, କଠୋର ପରିଶ୍ରମ କରିଛନ୍ତି, ହାର ମାନିନା। ନହେଲେ ବିହାରରୁ ଆସିଥିବା ଜଣେ ସାଧାରଣ ପରିବାରର, ଗରିବ ପରିବାରର ପୁଅ ଦ ଗ୍ରେଟ୍ ପଙ୍କଜ ତ୍ରିପାଠୀ କେମିତି ହେଇପାରିଥାନ୍ତେ?